হয় না, যেতে কোনো অসুবিধেই হয় না। তাহলে আর দেরি কি? আজই আসুন অঞ্জলি।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ PSM happy boy channel ତରଫରୁ ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଉଠି ସାରିଛି। ଏବେ ଦେଖନ୍ତୁ, ଜଷ୍ଟ ମାନେ ଟିକେ ଧୁଆ ହେଉଛି, ଜଷ୍ଟ ସକାଳ ହେଉଛି। ଆଉ ଏବେ ଯାଇ ଟାଇମ୍ ହେଲାଣି ଭାଇ 5ଟା, ପୁରା ରାଇଟ୍ 5ଟା ହେଇଛି। ଆଉ ଉଠି ସାରି ମୁଁ ରେଡ଼ି ହେଇସାରିଛି। ମୁଁ ଏବେ ବାହାରିଲି, କୁଆଡ଼େ ଯିବି ନା କଲିକତା ଯାଉଛି ଭାଇ। ଏବେ କଲିକତା ବାହାରିବି। ତ ଏବେ ଯିବା ବାଲେଶ୍ୱର ଷ୍ଟେସନ୍। ଷ୍ଟେସନରୁ ଯିବା ଆମେ କଲିକତା। କ'ଣ ପାଇଁ ଯାଉଛି, କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ କ'ଣ ପାଇଁ ମୁଁ କଲିକତା ଯାଉଛି। ଆଉ ରହିଲା ଆଉ ଘରେ ତ ଭାଇ ମାନେ ଆମକୁ ଛାଡ଼ିକି ଜଣେ ବହୁତ ପଳେଇଲେ ସେ ଛାଡ଼ିକି ଆମକୁ। ଆଉ ଛାଡ଼ ଭାଇ, ଆଗକୁ ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଚାଲ ଏବେ ବାହାରିବା ବାଲେଶ୍ୱର। ବାଲେଶ୍ୱରଠୁ ଆପଣମାନଙ୍କୁ ବାଲେଶ୍ୱର ଗଲେ ପୁଣି ଦେଖା ହେବ ଆପଣଙ୍କ ସହିତ।
কি ରଖିଲି ଆମେ? ଏ ତ ଲୋକ ଖୋଲି ପାରେନି ତ ଭାଙ୍ଗିକି ସମ୍ଭବ କଲେ କୋଉଟା କରିବି। ସେଣ୍ଟରରେ ନା ମା ନା ଠିକ ରହିନା ମା ତ ଧର୍ମ ନିରପେକ୍ଷ।
ଠିକ ଅଛି।
ଇଏ ଧର୍ମ ନିରପେକ୍ଷ। ତୁ ବାହାର କରିଲୁ, ସବୁକେ ବାହାର କରିଦେଇଛୁ।
ଜିନ୍ନାଟା ଜିନ୍ନା ହିସାବରେ କଲି ହେଲା। ଇଏ ପେଟ କି ରହିଲା, ଇଏ ବାପ ଗୋଟେ।
ଆଗରୁ ମାରିଲା ବି ସେଇଟା ଆଡ଼େ ବହୁତ।
ଏବେ ଆସିକି ଭାଇ ପହଞ୍ଚିଗଲେ ଦେଖ ଷ୍ଟେସନ୍ ପାଖରେ। ଏବେ ଆସିକି ପହଞ୍ଚିଗଲେ ଷ୍ଟେସନ୍ ପାଖରେ। ଆଉ ଆମେ ଏବେ ଟିକଟ୍ କାଟିକି ଟ୍ରେନ୍ ଧରିବା। ଚାଲ ଭାଇ, ବ୍ୟାଗ୍ ଫ୍ୟାଗ୍ ଧରିକି ସବୁ ପଳେଇ ଆସିଛି।
ଆରମ୍ଭ ହେଉଥିବା ଆକର୍ଷକ ସୁଧ ଦରରେ ସର୍ବନିମ୍ନ କାଗଜପତ୍ର। ସମ୍ପର୍କ କରନ୍ତୁ ନିଜ ନିକଟସ୍ଥ ପିଏନବି ଶାଖା ସହିତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ଠିକ୍ ଅଛି, ଦେଖ ଭାଇ, ଟିକଟ୍ କଟା ହେଉଛି, ଯିବା ଏବେ ଟିକଟ୍ ନେଇ।
ଆସୁଅଛି। यात्रीगण कृपया ध्यान दें, गाड़ी संख्या 68186 गोपीनाथपुर।
ଏମଏସଏମଇ ମନ୍ତ୍ରଣାଳୟର
ଏବେ ଆସି ଭାଇ ଷ୍ଟେସନରେ ବସିଛି।
ଆଜି ପ୍ରାୟ 6 କୋଟି ଉଦ୍ୟୋଗୀ
ଆଉ ଟ୍ରେନ୍ ଆସିଲେ ଆମେ ଯିବୁ। ଏବେ 1 ନମ୍ବର ପ୍ଲାଟଫର୍ମରେ ବସିଛି ମୁଁ, 3 ନମ୍ବର ପ୍ଲାଟଫର୍ମରେ ଆସି ଆମ ଟ୍ରେନ୍ ଲାଗିବ, ସେଇଠି ଯିବା।
ଉଠାଉଛନ୍ତି।
ସେଇପଟେ ଦେଖ 1 ନମ୍ବର ଷ୍ଟେସନ ଭାଇ। ଚାଲ, ସେଇଠି ଗଲେ ପୁଣି କଥା ହେବା।
ଉତ୍ପାଦକୁ ବଜାର ସହିତ ସଂଯୋଗ କରିବା ପାଇଁ ବିଭିନ୍ନ ଯୋଜନା ରହିଛି।
ମନ୍ତ୍ରଣାଳୟର ୱେବସାଇଟ୍ msme.gov.in ପରିଦର୍ଶନ କରନ୍ତୁ। ଏବେ ପ୍ରତ୍ୟେକ ଏମଏସଏମଇ ହେବେ ଅଗ୍ରଣୀ, ଆଧୁନିକ ଏବଂ ଆତ୍ମନିର୍ଭର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12891
ବାନଗଡ଼ି ପୋସି
ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ।
ଯାଇଥିଲି ଟିକେ ଖାଇକି।
ଭାଇ, ଆସି ପହଞ୍ଚିଗଲି ଷ୍ଟେସନରେ। ଆଉ ଏବେ ଯିବା ସେପଟୁ ଯିବା। ଷ୍ଟେସନଟା ଭାଇ ବହୁତ ସୁନ୍ଦର ଲାଗୁଛି ଭାଇ, ପୁରା ଅଲଗା ପ୍ରକାର ହେଇଛି। ଡିଜାଇନ୍ ଗୁଡ଼ା ମସ୍ତ ହେଇଛି ଭାଇ। ଷ୍ଟେସନର ଡିଜାଇନଟା ଭାଇ ପୁରା ଅଲଗା ପ୍ରକାର ଲାଗୁଛି, ଭଲ ବି ଲାଗୁଛି ଭାଇ। ଚାଲ ଭାଇ, ତାପରେ କୁଆଡ଼େ ଯାଉଛି, କ'ଣ ପାଇଁ ଆସିଛି, ସବୁ ଆପଣମାନେ କହିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଭାଇ, ପଙ୍ଖା ଗୁଡ଼ା ଦେଖ ଭାଇ, ପୁରା ଅଲଗା ପ୍ରକାର ପଙ୍ଖା ଭାଇ, ଯେମିତି ପ୍ଲେନ୍ ପଙ୍ଖା ଯେମିତି ସେମିତି ପୁରା ଅଲଗା ପ୍ରକାର ପଙ୍ଖା ଭାଇ। ପବନ ବି ଭାଇ ବଢ଼ିଆ ଲାଗୁଛି, ପବନଟା ବି ଭାଇ ବଢ଼ିଆ ଲାଗୁଛି ଏ ପଙ୍ଖାରେ। ଏଇଟା ଦେଖ ଭାଇ, ମାନେ ଆମର ଷ୍ଟେସନର ପଛପଟର ଦୃଶ୍ୟ, ବାହାର ପଟର, ପଛପଟ କହୁଛି, ବାହାର ପଟର ଦୃଶ୍ୟ ଦେଖନ୍ତୁ ଭାଇ, ପୁରା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଭାଇ। ଏଠି ସବୁ ଟ୍ୟାକ୍ସି ସବୁ ଛିଡ଼ା ହେଇଛି, ଆପଣମାନେ ଯାଇପାରିବେ। ଚାଲ ଭାଇ, ଯେଉଁ ଜାଗାକୁ ଆସିଛି ସେଇ କାମ ଆଗେ ସରୁ, ତାପରେ କ'ଣ ହେବ କ'ଣ ନାହିଁ ସେଟା ଦେଖିବା। ବାହାର ପଟରେ ଭାଇ ଗୋଟେ ଏମିତି ଗୋଟେ ଚିତ୍ର ଦିଆହେଇଛି, ଟ୍ରେନ୍ ଇଞ୍ଜିନ୍ର ଚିତ୍ର ଦିଆହେଇଛି। ଏପଟେ ଭାଇ ଗୋଟେ ମାନେ କ'ଣ କହିଲେ ବିଚ୍ଟା ଦେଖନ୍ତୁ ଭାଇ, ଗୋଟେ ଅଲଗା ପ୍ରକାର ଲାଗୁଛି ବିଚ୍ଟା। ଏପଟେ କେତେବେଳେ କ'ଣ ଟ୍ରେନ୍ ଅଛି ସେଇଟା ଗୋଟେ ତାର ମାନେ ମେନୁ ଦିଆହେଇଛି। ଆଉ ଏପଟେ ପୁରା ଲାଇନରେ ଟ୍ୟାକ୍ସି। ଭାଇ, ରେଲୱେ ଷ୍ଟେସନ ନୁହଁ ତ ଭାଇ, ଅଲଗା ପ୍ରକାର ଲାଗୁଛି ଏଠି। ଆଉ ବହୁତ ବଡ଼ ରେଲୱେ ଷ୍ଟେସନ ଭାଇ ଏଠି, ବହୁତ ବଡ଼।
12828 Purulia Howrah express.
ଭାଇ ଦେଖ ହାୱଡ଼ା ବ୍ରିଜ, ଦେଖନ୍ତୁ ହାୱଡ଼ା ବ୍ରିଜ ଭାଇ ବହୁତ ବଡ଼। ଏପଟେ ଦେଖନ୍ତୁ ଲୋକମାନେ ଗାଧଉଛନ୍ତି ଏଠି, ମାନେ ଯେଉଁ ଅସ୍ଥି କୁହନ୍ତି ନା ମରିଗଲା ପରେ, ସେଇଟା ନେଇକି ଏଠି ଭସାନ୍ତି। ଏଠି ଆମେ ବି ସେଇ କାମ ପାଇଁ ଆସିଛୁ ଭସେଇବା ପାଇଁ। ତ ଏବେ ଆମେ ମୋ ଜେଜେମା ଆମକୁ ଛାଡ଼ି ଚାଲିଗଲେ, ସେଇଥିପାଇଁ ଆମେ ତାଙ୍କର ଅସ୍ଥି ନେଇକି ଆସିଛୁ ଗଙ୍ଗାରେ ଅର୍ପଣ କରିବା ପାଇଁ। ତ ଏଠି ଦେଖିପାରୁଥିବେ କେତେ ଲୋକ ଭାଇ, ଦେଖିପାରୁଥିବେ ଗାଧଉଛନ୍ତି, ପାଣି ବି ନେଇକି ଯାଉଛି। ଏଠି ଦେଖନ୍ତୁ କେତେ ସାରା ଲୋକ ଦେଖନ୍ତୁ ଏଇଠି।
কি করবো? নাই নাই, আরে একটা বড় জার কিনে নিলিবা, সেটি নিলিব ଟିକେ। শুক্লা গামছা করে দাও না, ওদা গামছা দাও।
ଭାଇ, ଆମେ ଯିବା ଏବେ ଦେଖ ବୋଟ୍ରେ ଯିବା ସେପଟକୁ, ମାନେ ନଦୀ ଏପଟରୁ ଆର ପଟକୁ ଯିବା। ଲୋକମାନେ ଛିଡ଼ା ହେଇଛନ୍ତି ଦେଖନ୍ତୁ ଯିବା ପାଇଁ। କି ଆମେ ଯିବା ଏବେ।
30468 অরিজিনাল সিংহ। ভারী গয়না থেকে শুরু করে নিত্য নতুন সৃষ্টিতে প্রতিদিন
ଏ ଦେଖନ୍ତୁ ଭାଇ, ମାନେ ଯେଇଠି ଯେଇଠି ଯିବେ ସେଇଠି ସେଇଠି ତାଙ୍କର କହିଲେ ସେଇଠି ଯିବେ। ଆଉ
সাধ্যের মধ্যে পছন্দের সেরা গয়না খুঁজে পেতে কোনো হয় না।
ଏଇଠି ଦେଖନ୍ତୁ ଆସିଲା। ଆଉ ଆମେ ଯିବା ଯେ ସେଇଟା ଆସିନାହିଁ, ସେପଟୁ ଆସିଲେ ଯିବା। ଆଉ ଏଇପଟେ ଲାଗିବ ଆସିକି ଆସୁ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହବ।
আমাদের দেখা ঐতিহ্যবাহী প্রতিষ্ঠান সোনার এখানে আপনি পাবেন হালকা থেকে ভারী হলমার্ক HUID।
গহনা, যা খবরের কাগজের রেটের থেকে প্রতি 10 গ্রামে 1000 টাকা কম। আমাদের জ্যোতিষ বিভাগে আছেন 64 বছরের সুদীর্ঘ অভিজ্ঞতা সম্পন্ন গুপ্তধন পত্রিকার প্রধান রাজগণক পৌরবিদ্যা পরিষদের প্রধান পণ্ডিত অনিন্দ্য ভট্টাচার্য। সোনার গাঁ জুয়েলার্স, উত্তরপাড়া, স্বপ্নের অঙ্গীকার। এখানে ডেবিট ও ক্রেডিট কার্ড গ্রহণ করা হয়।
ক্লাস 12-এর পর কেরিয়ার নিয়ে দুশ্চিন্তা নেই, সমাধান আছে হাতের কাছে।
ন্যাক দ্বারা স্বীকৃত Hooghly Engineering and Technology College থেকে নিজের পছন্দ মতো বিষয় বিটেক করে পেয়ে যান সে মধ্যে পছন্দের সেরা গয়না কিনতে যেতে কোনো অসুবিধেই হয় না। তাহলে আর দেরি কিসের? আজই আসুন অঞ্জলিতে। কেবল এই পথ চলায় আমাদের দেখা হোক বারবার। আজই আসুন 105 দেশপ্রাণ শাসমল রোড, হাওড়া পঞ্চাননতলা। সোনারগাঁ জুয়েলার্স, উত্তরপাড়ায় 2000 সাল থেকে আধুনিক রূপায় সজ্জিত ঐতিহ্যবাহী প্রতিষ্ঠান সোনার গাঁ জুয়েলার্স। এখানে আপনি পাবেন হালকা থেকে ভারী হলমার্ক কোয়ালিটিযুক্ত গহনা।
ଆମେ ଏବେ ଯିବୁ ବଡ଼ ବଜାର। ଚାଲ ଭାଇ, ଦେଖିବା କେମିତି କ'ଣ ହେଉଛି। ଆପଣଙ୍କୁ ଝୁଲା ପୋଲ ଦେଖେଇଲି ଦୂରରୁ, ଆଉ ବଡ଼ ବଜାର ଯିବା ଏବେ। ଭାଇ, ଏବେ ଚାଲିଲୁ ବଜାର ଭିତରକୁ। ଭାଇ ଦେଖ, ପୁରା ରୋଡ଼ ଜାମ୍ ଏଇଠି ଭାଇ। ସାଇଡ୍ ଦୋକାନ ସାଇଡ୍ କରା କରିଦଉଛି, ନହେଲେ ଜିନିଷ ଦେଖନ୍ତୁ ଭାଇ, କେତେ ଉଠେଇକି ନେଇଯାଉଛି। ଦେଖନ୍ତୁ ଭାଇ, ସାଇଡ୍ ନ କଲେ ଦେଖନ୍ତୁ ଛିଡ଼ା ହେଇଛି। ଭାଇ, ଏବେ ଦେଖ, ମୁଁ ଏବେ ହାୱଡ଼ା ପୋଲ ଉପରେ। ଆଉ ମାନେ ଏ ଗାଡ଼ି ଗୋଟେ ଯାଉଛି, କ'ଣ ହେଇଛି କ'ଣ ମାନେ ଭାଇବ୍ରେସନ୍ ହେଉଛି। ଏପଟେ ଚାଲିଲା ବେଳକୁ ଗୋଟେ ଭାଇବ୍ରେସନ୍ ହେଉଛି। ଏଇ ଯେ ଗାଡ଼ି ଗୁଡ଼ା ଯାଉଛି, ଭାଇବ୍ରେସନ୍ ପୁରା ଅଲଗା ପ୍ରକାର ଭାଇବ୍ରେସନ୍ ହେଉଛି, ଆଉ ଡର ବି ମାଡ଼ୁଛି ବହୁତ।
ଚାଲିଲା ବେଳକୁ ହଲୁଛି ପୁରା ଏଇଟା। ଦେଖ ଭାଇ, ୟା ଉପରେ ଢଳି ହେଇ ଦେଖିଲ ନା, ଏପରେ ଢଳି। ଏଇଟା ଦେଖନ୍ତୁ ଭାଇ, ଏଇଟା ଗଙ୍ଗା ନଦୀ ଭାଇ, ଏଇଟା ଗଙ୍ଗା ନଦୀ ଉପରେ ଆମେ ଏବେ ଦେଖନ୍ତୁ।
ନା ନା,
ଗଙ୍ଗା ନଦୀ ଉପରେ ପୁରା।
ପୁଲିସ ଛାଡ଼ି ସାମ୍ନାରେ ମୁଁ ଏଇଟା ଫୋନ୍ ଛାଡ଼ି ଆଉ ଦେଖିଲେ তুমি ଆସିଲ।
ହାୱଡ଼ା ବ୍ରିଜ୍ ଭାଇ, ବହୁତ ଲୋକ ଏପଟେ ଛିଡ଼ା ହେଇକି ବି ଦେଖୁଛନ୍ତି ସେପଟରେ। ଏ ଅଲଗା ପ୍ରକାର ଲାଗୁଛି ପୁରା, ପୁରା ନିଆରା ଗୋଟେ ବ୍ରିଜଟା ଭାଇ। ଚାଲ ଭାଇ, ଏବେ ଷ୍ଟେସନ ଯିବା। ଭାଇ, ଏବେ ଆସିଗଲେ, ମାନେ ଆମର ଜେଜେମାର ଅସ୍ଥି ବିସର୍ଜନ କରିକି ଆସିଗଲେ। ପୁଣି ଆସିକି ବୁଲାବୁଲି କଲି, ବଡ଼ ବଜାର ଦେଖିଲି ଆପଣମାନଙ୍କୁ, ଆଉ ହାୱଡ଼ା ପୋଲ ଦେଖେଇଲି, ଝୋଲା ପୋଲଟା ଦେଖେଇ ପାରିଲିନି, ଦୂରରୁ ଦେଖେଇଲି, ପୁଣି ଆସି କେତେବେଳେ ଦେଖେଇବି। ତ ଏବେ ଟ୍ରେନରେ ବସିଗଲି ଆସିକିନା, ଆଉ ଏବେ ଘରକୁ ଯିବି। ଘରେ ଗଲେ ପୁଣି ବହୁତ କାମ, ପୁଣି କାଲି ମନ୍ଦିର ବାହାଘର ଅଛି, ଡ୍ୟୁଟି ଅଛି। ତ ଚାଲ ଭାଇ, ଏଇଠି ଆଜି ଏଣ୍ଡ କରୁଛି। ପୁଣି ଦେଖା ପଡ଼େ ନ୍ୟୁ ବ୍ଲଗ୍ରେ କାଲି ମନ୍ଦିର ବାହାଘରରେ। ଚାଲ।